ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ। କରୋନା ପ୍ରସଙ୍ଗରେ ଟ୍ରମ୍ପ, ବିଡେନ୍ ମୁହାଁମୁହିଁ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ କରୋନା ପ୍ରସଙ୍ଗରେ ଟ୍ରମ୍ପ ଓ ବିଡେନ୍ ଉଭୟ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତା ନଭେମ୍ବର 3ରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ ଆରମ୍ଭ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନର୍ବାର ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ଡେମୋକ୍ରାଟିକ୍ ପାର୍ଟିରୁ ଜୋ ବିଡେନ୍ ପ୍ରାର୍ଥୀ ହୋଇଛନ୍ତି। ଦୁହିଁଙ୍କ ମଧ୍ୟରେ ଓହିଓର କ୍ଲିଭଲାଣ୍ଡରେ 90 ମିନିଟ୍ ଧରି ବିତର୍କ ହୋଇଥିଲା। ଏହି ଅବସରରେ ବିଡେନ୍ କହିଥିଲେ, ଲଜ୍ଜାର ବିଷୟ, କରୋନା ମହାମାରୀରେ ଆମେରିକା ଭଳି ବିକଶିତ ରାଷ୍ଟ୍ରରେ 2 ଲକ୍ଷ ଲୋକ ପ୍ରାଣ ହରାଇଲେଣି। ଏହାର ଜବାବରେ ଟ୍ରମ୍ପ କହିଥିଲେ, ବିଡେନ୍ ଯଦି ଏବେ ରାଷ୍ଟ୍ରପତି ହୋଇଥାନ୍ତେ, ତାହେଲେ ଦେଶରେ କରୋନା ମହାମାରୀରେ 20 କୋଟି ଲୋକ ପ୍ରାଣ ହରାଇଥାନ୍ତେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଏହି ଡିବେଟ୍ରେ ଟ୍ରମ୍ପ 10ଟି ମିଛ କହିଥିବା ବେଳେ ବିଡେନ୍ ଦୁଇଟି ମିଛ କହିଥିଲେ। ଟ୍ରମ୍ପ ଏହି ବିତର୍କରେ ଭାରତରେ କରୋନା ମୃତ୍ୟୁ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, ଭାରତ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ସଠିକ୍ ତଥ୍ୟ ପ୍ରକାଶ କରୁନାହିଁ। ଜୋ ବିଡେନଙ୍କୁ ଜବାବ ଦେବାକୁ ଯାଇ ଟ୍ରମ୍ପ କହିଥିଲେ, ଚୀନ, ରୁଷିଆ ଓ ଭାରତ କରୋନା ମୃତ୍ୟୁ ସମ୍ପର୍କରେ ସଠିକ୍ ତଥ୍ୟ ଦେଉନାହାନ୍ତି। ସେଠାରେ କେତେ ଲୋକ ମୃତ୍ୟୁ ଘଟିଛି ଏବଂ କେତେ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ପର୍କରେ କରାଯାଇଥିବା ଆକଳନର ସତ୍ୟତା ନାହିଁ। ତେବେ କରୋନା ରୋକିବା ପାଇଁ ପ୍ରତିଷେଧକ ଟିକା ପ୍ରସ୍ତୁତ କରିବାକୁ ଆମେରିକାର ଉଦ୍ୟମ ଜାରି ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇଥିବାରୁ ସଙ୍ଗରୋଧରେ ଅଛନ୍ତି। Bureau report, Metro TV.